ସାନ ଭାଇ ମୋତେ କୁଣ୍ଡେଇ ଦେଉଛି ଆଜି, ଦେଖ ଭାଇ। ନମସ୍କାର, ମୁଁ ସୁଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ତ ଦର୍ଶକ ବନ୍ଧୁ, ମୁଁ ଆଜି ସକାଳୁ ସକାଳୁ ପଳେଇ ଆସିଥିଲି ଡ୍ୟୁଟି 6ଟାରୁ, ଯେଉଁଟାକି ଆମର ଏ ସିଫ୍ଟ ରହୁଛି 6ଟାରୁ ଦିନ 2ଟା ଯାଏଁ। ଏବେ 10ଟା 9 ହେଇଗଲାଣି। ମୁଁ ଡ୍ୟୁଟିରେ ଥିଲି, ମୋ ପାଣି ସରିଗଲା, ତ ମୁଁ ଯାଉଛି ପାଣି ଆଣିକି ଆସିବି। ତ ସେଇଠି କିଛି ମିଳେ ପାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପାଣି ଆଣେ, କ'ଣ କରେ, ଆଜି ଦିନ ସାରା ମୁଁ କ'ଣ କରିବି, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଦେଖିବେ। ଏଇଠି ଆମେ ଡ୍ୟୁଟି କରୁ, ଏଇ ଭିତରେ। ଏଇଟା ୱେଟ୍ ବ୍ରିଜ୍, ତା ଭିତରେ ଆମେ ଡ୍ୟୁଟି କରୁ। ଏସବୁ ଫାଇନ୍ସ। ତ ଏଠି ଟ୍ୟାପ୍ ଲାଗିଛି, ଖରା ଦିନ ଆସିଗଲାଣି, ତ ଏଠି ପୁରା ଥଣ୍ଡା ପାଣି ବାହାରେ। ତ ଏଠି ଭରିକି ଯିବା। ଆଉ ପାଣି ଭରିଦେଲି, ଏବେ ଯାଉଛି। ତ ଏ ଭିତରେ ଆମେ ଡ୍ୟୁଟି କରୁ କିଛି ଏଇଭଳିଆ। ଏଠି ଗୋଟେ ସିଷ୍ଟମ୍ ଅଛି, ଚେୟାର ଅଛି। ଆଉ ଏଠି ଗୋଟେ କହୁଛି ଆପଣମାନଙ୍କୁ, ଏଠି ଦେଖନ୍ତୁ କ୍ୟାମେରା ଲାଗିଛି। ଆଗ ଲାଗିନଥିଲା, ସେଥିପାଇଁ ଭିତରେ ଭିଡ଼ିଓ ବନେଇ ହେଉନି, ହେଲେ ବି ଟିକେ ରେକର୍ଡ଼ିଂ କରିଦେଲି। ଭିତରେ କ୍ୟାମେରା ଲାଗିଛି ତ ଏତେ କିଛି ବନେଇ ହେଉନି। ତ ଏବେ ମୋ ଡ୍ୟୁଟି ସରିଗଲା, ମୁଁ ରୁମ୍କୁ ଯାଉଛି, ଟାଇମ୍ 2ଟା ହେଇଗଲାଣି। ତ ଚାଲ ଗାଧେଇ ପାଧେଇକି ଦେଖା ହବ। ସେଇଠି ମଉସା, ଏଇ ଲଜିଷ୍ଟିକ୍ ମଉସା, ସେ ଅନଲୋଡ଼ିଂ କରନ୍ତି। ମଉସା, ଖାଇଛ? ସେ ମଉସା ବହୁତ ଭଲ, କହନ୍ତି ମୁଁ ଭିଡ଼ିଓରେ ଆସିବି କହନ୍ତି। ତ ମୁଁ ଏଇଟା ମୋ ରୁମ୍ ପହଞ୍ଚିଗଲି। ତ ଫାଷ୍ଟ ଜୁତା କାଢ଼ିଦେବା। ଏଇଟା ମୋ ବେଡ଼, ଲାଇଟ୍ ଜଳୁନି, ଲାଇଟ୍ ଅନ୍ କରିଦେବା। ତ ଏବେ ରୁମ୍ରେ ପହଞ୍ଚିଗଲି, ମୁଁ ଯାଉଛି ଗାଧେଇ ଯିବି। ଗାଧେଇ ସାରିଲା ପରେ ଖାଇବି, ତାପରେ ଦେଖା ହେବ। ଚାଲ। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି, ଏବେ ଯାଉଛି ତାଙ୍କ ରୁମ୍କୁ ଖାଇବି। କ'ଣ ଖାଇବା ହେଇଥିବ ମୁଁ ଜାଣିନି। ସାନ ଭାଇ କ'ଣ କରୁଛି କେଜାଣି। ଆରେ ସାନ ଭାଇ, କ'ଣ କରୁଛି କିରେ? ସାନ ଭାଇ, କ'ଣ କରୁଛ? ଭାଇ ପୁରା କୁଣ୍ଡେଇ କୁଣ୍ଡା ହାରିକି ରେଡ଼ି। ଆଉ ଖାଇବା କ'ଣ ହେଇଛି ଦେଖିଦିଅ ଗାଇସ୍, ଏଠି ଖାଇବା ଅଛି। ସାନ ଭାଇ ମୋତେ କୁଣ୍ଡେଇ ଦଉଛି ଆଜି, ଦେଖ ଗାଇସ୍। ଏଇ ସାନ ଭାଇ କୁଣ୍ଡେଇ ଦେଲା, ଦେଖ। ଡିଜାଇନର ଯାର ଦରକାର କହିବ। ଆସି ଯାଇ ଶୁଣୁଛନ୍ତି କି ଡିପ୍ରେସିଂ କଥା ଶୁଣୁଛନ୍ତି। ଆଉଥରେ ଶୁଣା, ମୂଳରୁ କ'ଣ ଶୁଣୁଛନ୍ତି ଦେଖ ଭାଇ।
ବାସ୍, ତାପରେ ମିଳିଗଲା ଆଉ ଗୋଟେ ରିଙ୍ଗ। ସେ ରିଙ୍ଗ ତ ଜୀବନ ଥିଲା ମତେ ସଫରିଂ ସଫରିଂ।
ଜଣେ ଗୋଟେ କଥା କହିଦିନି କି ଶଳାଟି ଭଣ୍ଡ ହେଲା, କ'ଣ ହେଲା, କଥା ପଦେ ପଦେ କହୁଥିଲା, ପୁରା ଲାଗୁଥିଲା ଆମ ସାରଥୀ ବାବା। କିଏ କିଏ ଭକ୍ତ ଥିଲ କମେଣ୍ଟ କରିକି କୁହ। ତ ଏବେ ଆମେ ଖାଇବା ପାଇଁ ବାଢ଼ି ଦେଲୁ। ହେଇଛି ପଖାଳ ଭାତ ଆଜି, ସାନ ଭାଇ ଖାଉଛି ଗରମ ଭାତ ଭାଇ। ତାପରେ ଏଇଟା ବାଇଗଣ ଆଳୁ, ନାଇଁ ବାଇଗଣ ଆଳୁ ନାହିଁ, ବାଇଗଣ ବିଲାତି, ଆଉ ଇଏ କଲରା ଭଜା, ଆଉ ଏଇଟା ଖଟା। ଏଇଟା କ୍ୟାଣ୍ଟିନ୍ରୁ ଆଣିଥିଲେ ଡାଲି। ଆଉ ଏଇଟା କି ତରକାରୀ ଯେ ଆମେ ବି ଜାଣିନୁ ଆଯାଏ। କ'ଣ ତରକାରୀ?
ଆଳୁ ଝୋଳ।
ଜଣା ପଡ଼ୁନି ଆଳୁ ଝୋଳ ଭଳିଆ।
ବେସର।
ଆଉ ତାର କିଛି ଆଇଡେଣ୍ଟିଫାଇ ନାହିଁ, କରିପାରିବନି କି ଏଇଟା କି ତରକାରୀ ବୋଲି।
ବର୍ଷ ଭିତରେ ମରିଯିବ, ଲାଷ୍ଟିଂ ଯିବ।
ସବୁ। ତ ଗାଇଜ, ଆମେ ଖାଇ ଖୁଆ ଖାଇଲୁ, ଏଇନା ଯାଉଛୁ, ସେ ଯେଉଁ ଚିତ୍ର ଗୁଡ଼ା ଅଧା ଥିଲା ସେଟା କରିବୁ। କରିସାରିଲା ପରେ ଦେଖାହବ। ଆଉ ଯିବୁ ଚା ପିଇବା ପାଇଁ ବୋଧେ, କରିସାରିଲେ ଦେଖାହବ। ଏଇନା ହେଲା ଟାଇମ୍ 4ଟା ହେଇଗଲାଣି, ଖାଉ ଖାଉ ଲେଟ୍ ହେଲା, ଖାଇ ଖୁଆଇକି ପଳେଇ ଆସିଲୁ। ଏଇନା ଯିବୁ ସେଇ ଡ୍ରଇଂ ଗୁଡ଼ା କରିବୁ ଯେଉଁଟା ପେଣ୍ଡିଂ ଥିଲା, ସେଇ ସେଫ୍ଟି ୱିକ୍ ଚାଲିଛି ତ ସେଇ ଡ୍ରଇଂ ଗୁଡ଼ା। ତ ଚାଲ ଚାଲ ୟାର।
ଏଠି ଆମେ ଏବେ ଚିତ୍ର ବନେଇବୁ। ଏବେ ଟାଇମ୍ 6ଟା ହେଲାଣି। ଏ 3ଟାରୁ ନା 4ଟାରୁ କରୁଛୁ ଯେ କରୁଛୁ, ଏତେବେଳେ ଯାଏଁ ସରୁନି। ବାକି ଏବେ ସରିଗଲା। ଏଇଟା ଦୁଇ ତିନିଟା ଚିତ୍ର, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ସ୍ଲୋଗାନ, ଆଉ ଗୋଟେ ଏସେ। ଆଉ ଏସେଟା ଗୋଟେ ଥିବ, ଏଇଟା ଏସେ ଲେଖା ହେଇଛି। ଏଇଟା ଛୋଟ ଭାଇ ଶୋଇଛି, ଉଠ। ତ ଗାଇସ୍, ଆମେ ଚିତ୍ର ଯାହା ବନେଇବା କଥା ବନେଇଲୁ, ଅଧା ରହିଲା। ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ଯାହା ଅଛି କାଲି କରିଦେବୁ, ସରିଯିବ। ପରଦିନ ଦେବାର ଅଛି। ଆଉ ଏବେ ଯାଉଛୁ, ଟିକେ ଚା ଟିକେ ପିଇ ଦେଇକି ପଳେଇ ଆସିବୁ। ଟାଇମ୍ ହେଇଗଲାଣି 6:30। ଆଉ ଚାଲ ଚା ପିଇକି ଆସିବା। ଆଉ ତ ଆମେ ଗେଟ୍ ଟୁ ପହଞ୍ଚିଗଲୁ। ଏଇଟା ଗେଟ୍ ଟୁ, ଏଇଟା ଦେଖିପାରୁଥିବ ଗେଟ୍ ଟୁ। ଏଇ ସାମ୍ନାରେ ଅଛି ଦୋକାନ। ଆମେ ଦୋକାନକୁ ଚା ପିଇବା ପାଇଁ ଯିବୁ। ହଁ, ତ ଏଇଟା ଆମେ ଦୋକାନରେ ପହଞ୍ଚିଗଲୁ। ବିହାରୀ ଭାଇ ଗୋଟେ ନୂଆ ଷ୍ଟଲ୍ ଖୋଲିଛନ୍ତି। ଏଇଟା ସତୁ, ଯେଉଁମାନେ ବିହାରୀ ସେମାନେ ଜାଣିଥିବେ ସତୁ। ଆମ ଓଡ଼ିଶାରେ ତ ଆମେ ଜାଣିନୁ। ଠିକ୍ ହେ। ସିଏ ସିଆଡ଼େ ଛତୁ ବନାଉଛନ୍ତି ତ, ସତୁ ତାଙ୍କର ବିହାରରେ ସତୁ। ସତୁ ତ ଗଲେ 5 ମିନିଟ୍ ଲାଗିବ ଚା ପିଇବା ପାଇଁ। ତ ଯାଅ, କ୍ଷୀର ଗୋଟେ ଦିଅ।
ନାଇଁ ମାନେ ଦୁଧ ଦେବି ମୁଇଁ।
ଦିଅ ଯୋଉଟା ଦଉଛ।
टेस्ट क्या था?
हम शादी में रहते हैं।
ତ ଆମେ ନେଇ ଯାଉଛୁ କ୍ଷୀର, ରାତିରେ ଛୋଟ ଭାଇ ପିଇଦେବ, ଟିକେ ଶୁଖି ଯାଉଛି ତ ଏଥର। କେତେ ଟଙ୍କା ହେଲା?
ସ୍ପୁନ୍ କାଇଁ?
ଦୁଧ ପିଇବ। 30, 20 ଚା।
और 10 ଟଙ୍କା ବିସ୍କିଟ, 60 ହେଲା ଟୋଟାଲ।
60 ହେଲା ଟୋଟାଲି। ଠିକ୍ ହେ।
ଠିକ ଅଛି ତ?
ଠିକ୍ ଅଛି।
और सब ଭଲ ତ?
ହଁ, ଭଲ।
Tata, bye
bye. Bye bye, good night. ଆମେ ଚା ପିଇକି ପଳେଇ ଆସିଲୁ। କ୍ଷୀର ଗୋଟେ ବି ଆଣିଛୁ, ରାତିରେ ସାନ ଭାଇଟା ପିଇବ। ଏଇଟା ସୁସ୍ଥିଆ ହେଇଗଲାଣି ତ, ଏ କ୍ଷୀର ଫିର ଟିକେ ପିଇବୁ, ଟିକେ ମୋଟା ହେବ ବୋଲିକି ଭାବୁଛି। ଆଉ ଖାଏନି ତ, ଝିଅ ଦେଖା ହେଉଛି, ପିଲା ପାଇଁ ବାହାଘର ହେବ।
ଦେଖିପାରୁଥିବ, ବଡ଼ ଭାଇ ବାହା ହେଇନି, ଛୋଟ ଭାଇ ଭିତରେ ପଘା।
ଆମେ ଚା ଫା ପିଇକି ପଳେଇ ଆସିଲୁ। ଏଇନା ଛୋଟ ଭାଇ ରୁମକୁ ଯାଉଛୁ, ରୋଷେଇ କରିବୁ ଆଉ ରାତିରେ ପୁଣି ଖାଇବା କ'ଣ। ଆଜି ମୁଁ ହିଁ ରୋଷେଇ କରିବି, ସଦାରେ ନାହାନ୍ତି। ଭାତ ଡାଲି ବସେଇଦେବି ଆଉ କ'ଣ ଆଉ। ଚାଲ ଛୋଟ ଭାଇ, କବାଟ ଖୋଲ, ତୋଡ଼ ଦଉ ସେ। ଏଠି ଭାତ ବସେଇଦେବା ଆଉ ଅନ୍ କର। ହଁ, ଭାତ ବସଲା, କେତେ ମସ୍ତ ନା? ଖାଇଲ, ସୁଇଚ୍ ମାରିଲ, ଭାତ ହେଇଯିବ। ତାପରେ ଭାତ। ମୁଁ ଏଠି ଭାତ ବସେଇ ଦେଇଛି, ଭାତ ହେଉଛି। ଏବେ ଚାଲ ଟିକେ ଡାଲି ପାଇଁ ଏବେ ଟିକେ ପ୍ରିପେୟାର କରିଦିଏ, ତାପରେ ଭାତ ହଉ ହଉ ଭାତ ଗାଳିଦେବି, ତାପରେ ଡାଲି ବସେଇଦେବି। ଆଉ ତ ଏବେ ଖାଇବା ସବୁ ରେଡ଼ି ହେଇଗଲା। ଏଠି ଖାଇବାର ଅଛି ଡାଲି ଆଉ ଟିକେ ଆଚାର। ଆଉ ଛୋଟ ଭାଇ ଏଠି ଖାଉଛି, କ୍ୟାଣ୍ଟିନ୍ରୁ ଆଣିଛି। ଏଇଟା କେଉଁ ତରକାରୀ ଗୋଟେ, ଡାଲି ଭଜା ଆଉ ଏଇଟା ବାଇଗଣ ଟିକେ ଫ୍ରାଏ କରାହେଇଛି। ଆଉ ତ ଚାଲ ଖାଇସାରିଲେ ଦେଖା ହବ। ତ ମୁଁ ଖାଇ ପିଇକି ଧୋଇ ଧୁଆ ହେଇକି ଆଇସାରିଲିଣି। ଏଇଠି ଦେଖିପାରୁଥିବେ, ମୁଁ ପୁରା ଧୋଇ ହେଇକି ବି ପଳେଇ ଆସିସାରିଲିଣି। ଖାଇସାରିଲି, ତାପରେ ଯାଇକି ଧୋଇକି ଆସିସାରିଲିଣି। ଏଠି ଛୋଟ ଭାଇ ଖାଉଛି, ତାର ସରୁନି। ମୋବାଇଲ କେଞ୍ଚି କେଞ୍ଚି ଖାଉଛି ବା। ହୋଇ, ଖାଅ ଜଲ୍ଦି, ଶୋଇବନି ଆଜି। ଏଇ ସେ ମୋବାଇଲରେ ବ୍ୟସ୍ତ। ସେ ମାନେ ଅଳ୍ପ ବି ଖାଇନି। ଆଉ କ୍ଷୀର ଆଣିଥିଲୁ, ଏଇଟା ଗରମ ଅଛି, କ୍ଷୀର ପିଇ ଶୋଇ ପଡ଼ିବ ହେଲା। ଆମେ ଯାଉଛୁ ଆମ ରୁମକୁ। ବନ୍ଦ କରୁନୁ, ଆମର କପିରାଇଟ୍ ଲାଗିବ ଏଠୁ। ତ ଗାଇଜ, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଦେଖା ହେବ କାଲି, ଯଦି ଆପଣ ସବସ୍କ୍ରାଇବ୍ କରିଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।